ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକର ସାହାଡ଼ା ପଞ୍ଚାୟତର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଥିବା ଡକ୍ଟର ପାର୍ଥସାରଥୀ ବେହେରାଙ୍କର ବିଦାୟକାଳୀନ ସମାରୋହ ସାହାଡ଼ା ପଞ୍ଚାୟତରେ ଧୁମଧାମରେ ଆୟୋଜିତ ହୋଇଥିଲା। ସ୍ଥାନୀୟ ଲୋକମାନଙ୍କ ପକ୍ଷରୁ ସାହାଡ଼ା ପଞ୍ଚାୟତରେ ଅବସ୍ଥିତ ମା ଗୁନାଖାଲ ପ୍ରାଙ୍ଗଣରେ ବିଦାୟକାଳୀନ ଅବସରରେ ଡକ୍ଟର ପାର୍ଥସାରଥୀ ବେହେରାଙ୍କୁ ପୁଷ୍ପଗୁଚ୍ଛ, ଉପହାର ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଡକ୍ଟର ବେହେରା 2023 ମସିହାରୁ ସାହାଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଇନଚାର୍ଜ ଭାବେ କାର୍ଯ୍ୟରତ ଥିଲେ। ତାଙ୍କ ସେବା ସମୟରେ ସେ ନିସ୍ୱାର୍ଥ ଭାବେ ରୋଗୀମାନଙ୍କୁ ସେବା ପ୍ରଦାନ କରି ଲୋକମାନଙ୍କର ଭରସା ଏବଂ ସ୍ନେହ ଅର୍ଜନ କରିଥିଲେ। ଡକ୍ଟର ବେହେରା ବାରିପଦା ମେଡିକାଲ ମହାବିଦ୍ୟାଳୟରେ ପୋଷ୍ଟ ଗ୍ରାଜୁଏସନ୍ ଅଧ୍ୟୟନ ପାଇଁ ଯାଉଥିବାରୁ ଏହି ଅବସରରେ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତି, ଅଞ୍ଚଳବାସୀ ଡକ୍ଟର ବେହେରାଙ୍କର ଭବିଷ୍ୟତ ଜୀବନ ପାଇଁ ଶୁଭେଚ୍ଛା ଜଣାଇଥିଲେ। ବିଷମ କଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।